ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ରାଜଧାନୀରେ ଆନ୍ଦୋଳନର ତିନୋଟି ଚିତ୍ର। ଲୋଅର ପିଏମ୍ଜିରେ ଆନ୍ଦୋଳନରେ ଆଶାକର୍ମୀ, ଏପଟେ ଶିକ୍ଷକ ଓ ଡ୍ରାଇଭରଙ୍କୁ ମିଳିଲାନି ଅନୁମତି। ତେବେ ରାଜଧାନୀରେ ଆନ୍ଦୋଳନର ତିନୋଟି ଚିତ୍ର। ଲୋଅର ପିଏମ୍ଜିରେ ଆନ୍ଦୋଳନରେ ଆଶାକର୍ମୀ, ଏପଟେ ଶିକ୍ଷକ ଓ ଡ୍ରାଇଭରଙ୍କୁ ଅନୁମତି ମିଳିଲାନି। ଆନ୍ଦୋଳନ ପାଇଁ ଶିକ୍ଷକଙ୍କୁ ପୋଲିସ ଅନୁମତି ମିଳିନଥିବା ବେଳେ ରାଜଧାନୀର ବିଭିନ୍ନ ସ୍ଥାନରେ ଏକତ୍ରିତ ହୋଇଛନ୍ତି ଶିକ୍ଷକ। ଆଇଜି ପାର୍କରେ ଏକତ୍ରିତ ହୋଇଥିବା ଶିକ୍ଷକଙ୍କୁ ଘଉଡ଼ାଉଛନ୍ତି ସୁରକ୍ଷାକର୍ମୀ। ରାଜ୍ୟର ବିଭିନ୍ନ ସ୍ଥାନରୁ ପାର୍କରେ ଏକାଠି ହୋଇଥିବା ଶିକ୍ଷକଙ୍କୁ ବାହାର କରିଛନ୍ତି ସୁରକ୍ଷାକର୍ମୀ। ଶିକ୍ଷକଙ୍କୁ ବାହାର କରିବା ପରେ ଗେଟ୍ରେ ତାଲା ପକାଇ ଦିଆଯାଇଛି। ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ବଲାଙ୍ଗୀରରେ ଦେଖିବାକୁ ମିଳିଛି। ଘରୋଇ ବସ୍ ଷ୍ଟାଣ୍ଡରୁ ବିଭିନ୍ନ ସ୍ଥାନକୁ ଯିବାକୁ ଥିବା ବସ୍ଗୁଡ଼ିକ ଚଳାଚଳ କରୁନାହିଁ। ବନ୍ଦ ଯୋଗୁଁ ଯାତ୍ରୀମାନେ ହଇରାଣ ହେଉଛନ୍ତି। ଏପରିକି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସ୍କୁଲକୁ ନ ଯାଇପାରି ଅଟକ ରହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପ୍ରତିକ୍ରିୟା ରଖିଲେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପ୍ରମୁଖ ସଚିବ। ତେବେ ଆଲୋଚନା ମାଧ୍ୟମରେ ଡ୍ରାଇଭରଙ୍କ ସମସ୍ୟାର ସମାଧାନ ହେବ। 10 ଦଫା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡ୍ରାଇଭର ଏକତା ମହାମଞ୍ଚ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ବୁଧବାର ସକାଳୁ ଆରମ୍ଭ ହୋଇଥିବା ବେଳେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଓ ସଚିବ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ ପ୍ରତିକ୍ରିୟା ରଖିଛନ୍ତି। ଶ୍ରୀମତୀ ସାହୁ କହିଛନ୍ତି, ବିଭାଗ ପକ୍ଷରୁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଡ୍ରାଇଭର ସଂଘର ଯାହା ଯାହା ଦାବି ରହିଛି, ସେହି ଦାବିଗୁଡ଼ିକୁ ଆଲୋଚନାକୁ ନିଆଯିବ। ଆନ୍ଦୋଳନ ଯୋଗୁଁ ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି। ଡ୍ରାଇଭର ସଂଘର ଦାବି ନେଇ ମୁଖ୍ୟମନ୍ତ୍ରୀ ସକାରାତ୍ମକ ଭାବେ ଚିନ୍ତା କରୁଛନ୍ତି। ଅନ୍ୟପଟେ ଧର୍ମଘଟ ନ କରିବା ପାଇଁ ଗତକାଲି ଡ୍ରାଇଭର ସଂଘକୁ ନିବେଦନ କରାଯାଇଥିବା ବୋଲି ସେ କହିଛନ୍ତି। ସେହିପରି ଶ୍ରୀମତୀ ପାଢ଼ୀ କହିଛନ୍ତି, ଆଲୋଚନା ମାଧ୍ୟମରେ ସବୁ ସମସ୍ୟାର ସମାଧାନ ହେବ ବୋଲି ସେ କହିଛନ୍ତି। ରାଜ୍ୟ ସରକାର ଡ୍ରାଇଭର ସଂଘର ଦାବିଗୁଡ଼ିକୁ ନେଇ ସକାରାତ୍ମକ ଭାବେ ବିଚାର କରୁଛନ୍ତି। ତେବେ ଏହାକୁ ନେଇ ପୂର୍ବରୁ ଆଲୋଚନା ହୋଇଛି, ଆଗକୁ ମଧ୍ୟ ଆଲୋଚନା କରାଯିବ। ଡ୍ରାଇଭରମାନଙ୍କର ବିଭିନ୍ନ ସଂଘ ଅଛି, ଗୋଟିଏ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ଆମେ ଅନୁରୋଧ କରୁଛୁ, ଆମେ ତାଙ୍କର ସହ କଥା ହେବା ପାଇଁ ରାଜି ଅଛୁ। ତାଙ୍କର ଦାବି ଆମ ସହିତ ଆଲୋଚନା କରନ୍ତୁ। ଚର୍ଚ୍ଚାରେ ସବୁକିଛି ସମାଧାନ ହେବ। ଆଉ ଏବେ ଆନ୍ଦୋଳନ ପାଇଁ ଯାତ୍ରୀ ହଇରାଣ ହେଉଛନ୍ତି। ମେଡିକାଲ ସେବାରେ ବାଧାତ ସୃଷ୍ଟି ହେଉଛି। ସବୁକିଛି ସକାରାତ୍ମକ ଉପାୟରେ ସମାଧାନ ହୋଇପାରିବ। ଦେଖିବା ପରବର୍ତ୍ତୀ ଖବର। ଜଗା ଦର୍ଶନ ପାଇଁ ଦଳାଚକଟା, ଶ୍ରୀମନ୍ଦିରରେ ଠେଲାପେଲା। ପଶ୍ଚିମଦ୍ୱାର ସେଡ୍ ଭିତରେ ଦଳାଚକଟା ଭଳି ସ୍ଥିତି, କେତେକ ଶ୍ରଦ୍ଧାଳୁ ଆହତ ହୋଇଥିବା ସୂଚନା। ଶ୍ରୀମନ୍ଦିରରେ ଅଘଟଣ। ପଶ୍ଚିମଦ୍ୱାର ସେଡ୍ ଭିତରେ ଦଳାଚକଟା ଭଳି ସ୍ଥିତି ଉପୁଜିଥିଲା। ଏଥିରେ କିଛି ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ଭିଡ଼ ଅଧିକ ଥିବାରୁ ନିୟନ୍ତ୍ରଣ କରିବା ସମ୍ଭବ ହୋଇପାରିନଥିଲା। ତେବେ ଶ୍ରୀମନ୍ଦିରରେ ଆଜି ଜଗା ଦର୍ଶନ ପାଇଁ ସକାଳୁ ଭିଡ଼ ଲାଗିଥିଲା। ସବୁଦିନ ଭଳି ପୂର୍ବ ଓ ପଶ୍ଚିମ ଦ୍ୱାର ଦେଇ ଭକ୍ତମାନେ ପର୍ଯ୍ୟାୟ ପ୍ରବେଶ କରୁଥିବା ବେଳେ ଏଭଳି ସ୍ଥିତି ଉପୁଜିଥିଲା। ପରବର୍ତ୍ତୀ ଖବର। ସ୍କ୍ରିନିଂ ହେବ ଓସ୍କାର ପ୍ରାପ୍ତ ଚଳଚ୍ଚିତ୍ର। ଓସ୍କାର ପୁରସ୍କାର ପ୍ରାପ୍ତ ଆରଆରଆର୍ ଏବଂ ଦ ଏଲିଫାଣ୍ଟ ୱିସ୍ପରର୍ସର ସ୍କ୍ରିନିଂ କରାଇବେ କେନ୍ଦ୍ରମନ୍ତ୍ରୀ। ପ୍ରସାରିତ ସହିତ ହେବ ସମ୍ମାନିତ। ଚଳିତ ଥର ଭାରତୀୟମାନଙ୍କ ପାଇଁ ଆରଆରଆର୍ ଏବଂ ଦ ଏଲିଫାଣ୍ଟ ହ୍ୱିସ୍ପର ଗର୍ବ ଆଉ ଗୌରବ ଆଣିଦେଇଛି। ଉଭୟ ଓସ୍କାର ପୁରସ୍କାର ଜିତିବା ପରେ ସାରା ଭାରତ ଏହାକୁ ନେଇ ଉତ୍ସବ ପାଳନ କରୁଛି। ତେବେ ଏହି ଦୁଇଟି ଚଳଚ୍ଚିତ୍ର ଓସ୍କାର ପୁରସ୍କାର ଜିତିବା ପରେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ସିଂ ଠାକୁର ଆସନ୍ତା ସପ୍ତାହରେ ଦିଲ୍ଲୀରେ ସାଂସଦମାନଙ୍କ ପାଇଁ ସଂସଦରେ ଉଭୟ ଓସ୍କାର ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ରର ସ୍କ୍ରିନିଂ କରିବେ ବୋଲି ସୂଚନା ଦେଇଛନ୍ତି। ତେବେ ଆସନ୍ତା ସପ୍ତାହରେ ସଂସଦର ବାଲ ଯୋଗୀ ଅଡିଟୋରିୟମରେ ଏହି ଚଳଚ୍ଚିତ୍ରଗୁଡ଼ିକର ସ୍କ୍ରିନିଂ କରାଯିବ। ଏହା ସହିତ ଉଭୟ ଚଳଚ୍ଚିତ୍ରର କଳାକାର ଏବଂ କ୍ରୁଙ୍କୁ ଉତ୍ସାହିତ କରିବା ପାଇଁ ଏକ ଯୋଜନା ମଧ୍ୟ ରହିଛି। ବାସ୍ତବରେ ଆରଆରଆର୍ ତଥା ବାହୁବଲି ପରି ଅନ୍ୟ ବ୍ଲକବଷ୍ଟର ଚଳଚ୍ଚିତ୍ରର ଲେଖକ ବିଜେନ୍ଦ୍ର ପ୍ରସାଦ ଜଣେ ରାଜ୍ୟସଭାର ମନୋନୀତ ସଦସ୍ୟ ଅଟନ୍ତି। ତେବେ ଆରଆରଆର୍ର ନାଟୁ ନାଟୁ ଗୀତ ଏବଂ କ୍ଷୁଦ୍ର ଚଳଚ୍ଚିତ୍ର ଦ ଏଲିଫ୍ୟାଣ୍ଟ ହ୍ୱିସ୍ପର ଦୁହେଁ ସମ୍ମାନଜନକ ଓସ୍କାର ପୁରସ୍କାର ଲାଭ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବିଶ୍ୱର 50% ସହର ମଧ୍ୟରେ ଭାରତର 39 ସହର। ସୁଇଜରଲ୍ୟାଣ୍ଡର ଆଇକ୍ୟୁ ଏୟାର ପକ୍ଷରୁ ଜାରି ହେଲା ରିପୋର୍ଟ। ଜାରି ହୋଇଛି ବିଶ୍ୱର ସବୁଠାରୁ ପ୍ରଦୂଷିତ ଦେଶର ତାଲିକା। ସୁଇଜରଲ୍ୟାଣ୍ଡର ଆଇକ୍ୟୁ ଏୟାର ପକ୍ଷରୁ ଜାରି ହୋଇଛି ଏହି ତାଲିକା। ଏଥିରେ ଭାରତ ଅଷ୍ଟମ ସ୍ଥାନରେ ରହିଛି। ଆଉ ଦିଲ୍ଲୀ ଭାରତର ସବୁଠାରୁ ପ୍ରଦୂଷିତ ସହର ଭାବେ ସ୍ଥାନ ପାଇଛି। ଭାରତୀୟ ସହରଗୁଡ଼ିକରେ ପାର୍ଟିକୁଲେଟ୍ ମ୍ୟାଟର ବା PM 2.
553.3 ମାଇକ୍ରୋଗ୍ରାମ ବା କ୍ୟୁବିକ୍ ମିଟର ରହିଛି, ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୁରକ୍ଷିତ ସୀମାଠାରୁ 10 ଗୁଣା ଅଧିକ। ମୋଟ 131 ଦେଶର ଡାଟାକୁ ଆଧାର କରି ଏହି ରିପୋର୍ଟ ଜାରି କରାଯାଇଛି। ରିପୋର୍ଟରେ ପାକିସ୍ତାନର ଲାହୋର ସବୁଠାରୁ ପ୍ରଦୂଷିତ ସହରର ମାନ୍ୟତା ପାଇଛି। ଦ୍ୱିତୀୟରେ ଚୀନର ହୋତାନ, ତୃତୀୟ ରାଜସ୍ଥାନର ଭିୱାଡି ଏବଂ ଚତୁର୍ଥରେ ଦିଲ୍ଲୀ ସ୍ଥାନ ପାଇଛି। ତେବେ ଏୟାର କ୍ୱାଲିଟି ରିପୋର୍ଟ ଅନୁସାରେ ଶ୍ରେଷ୍ଠ 10 ପ୍ରଦୂଷିତ ସହର ମଧ୍ୟରେ ଭାରତର ଛଅଟି ସହର ରହିଛି। ସେହିପରି ଟପ୍ 50ରେ ଭାରତର 49ଟି ସହର ରହିଛି। ରିପୋର୍ଟରେ ଦିଲ୍ଲୀ ଓ ନୂଆଦିଲ୍ଲୀ ଟପ୍ 10ରେ ରହିଛନ୍ତି। ଓଡ଼ିଶାର ଏକମାତ୍ର ସହର ଭାବେ ତାଳଚେର ମଧ୍ୟ ଏହି ତାଲିକାରେ ରହିଛି। ତାଳଚେର 173ତମ ସ୍ଥାନରେ ରହିଛି। ଦେଖିବା ପରବର୍ତ୍ତୀ ଖବର, ଦଶମ ପାସଙ୍କ ପାଇଁ ଡାକ ବିଭାଗରେ ଚାକିରି, ଦରମା 63,200 ଟଙ୍କା। ଡାକ ବିଭାଗ Ordinary Grade General Central Service Group C non gazetted non ministerial ପଦବୀରେ ନିଯୁକ୍ତି ପାଇଁ ପ୍ରାର୍ଥୀଙ୍କଠାରୁ ଆବେଦନ ମାଗିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଯାଇ ଖାଲି ପଡ଼ିଥିବା ଏହି ପଦବୀ ପାଇଁ ଆବେଦନ କରିପାରିବେ। ତେବେ ଡାକ ବିଭାଗର ଏହି ନିଯୁକ୍ତି ପାଇଁ ପ୍ରାର୍ଥୀମାନେ ମାର୍ଚ୍ଚ 31, 2023 ସୁଦ୍ଧା ଆବେଦନ କରିପାରିବେ। ଲିଖିତ ପରୀକ୍ଷା ଆଧାରରେ ପ୍ରାର୍ଥୀ ଚୟନ କରାଯିବ। ଡାକ ବିଭାଗର ଏହି ନିଯୁକ୍ତି ପରୀକ୍ଷାରେ 18ରୁ 27 ବର୍ଷ ବୟସର ପ୍ରାର୍ଥୀମାନେ ଆବେଦନ କରିପାରିବେ। ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କୁ ସର୍ବାଧିକ ବୟସ ସୀମାରେ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଛାଡ଼ ଦିଆଯିବ। ଡାକ ବିଭାଗର ଏହି ନିଯୁକ୍ତି ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ହେଲା, ସେମାନଙ୍କ ପାଖରେ ହାଲୁକା ଏବଂ ଭାରୀ ଯାନର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ମୋଟର ମେକାନିଜିମ୍ ବିଷୟରେ ଜ୍ଞାନ ରହିବା ଉଚିତ। ହାଲକା ଏବଂ ଭାରୀ ଯାନ ଚାଳନରେ 3 ବର୍ଷର ଅଭିଜ୍ଞତା ସହ ଦଶମ ପାସ୍ ହେବା ଜରୁରୀ। ସପ୍ତମ ବେତନ ଆୟୋଗ ଅନୁସାରେ ଡାକ ବିଭାଗର ଏହି ନିଯୁକ୍ତି ପାଇଁ ମନୋନୀତ ଷ୍ଟାଫ୍ କାର୍ ଡ୍ରାଇଭରଙ୍କ ବେତନ ସ୍କେଲ୍ ରହିଛି 19,900ରୁ 63,200 ହେବ ଏବଂ ଏଥିସହିତ ଅନେକ ପ୍ରକାର ଭତ୍ତା ମଧ୍ୟ ଦିଆଯିବ। ଦେଖିବା ପରବର୍ତ୍ତୀ ଖବର, ଶିଶୁଙ୍କ ପାଇଁ ଘାତକ H3N2 virus, June ଜୁଲାଇରେ ଆସିପାରେ ବଡ଼ ଲହର। ଥଣ୍ଡା, ଜ୍ୱର, କାଶକୁ ନେଇ ଚିନ୍ତା ଭିତରେ ଏକ ଉଦ୍ବେଗଜନକ ଖବର ସାମ୍ନାକୁ ଆସିଛି। ବିଶେଷଜ୍ଞଙ୍କ ମତରେ ଶିଶୁମାନଙ୍କ ପାଇଁ ଘାତକ ହୋଇପାରେ H3N2 virus. ବିଶେଷ କରି 5 ବର୍ଷରୁ କମ୍ ବୟସର ପିଲା ଏହି ଇନଫ୍ଲୁଏଞ୍ଜା ଭୂତାଣୁରେ ସଂକ୍ରମିତ ହୋଇ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସ୍କୁଲକୁ ଯାଉନଥିବା ପିଲାଙ୍କ କ୍ଷେତ୍ରରେ ମଧ୍ୟ ଏହି ଭୂତାଣୁର ସଂକ୍ରମଣ ଦେଖାଯାଉଛି। ଯଦିଓ ରାଜ୍ୟରେ ସେଭଳି ମାମଲା ସାମ୍ନାକୁ ଆସିନାହିଁ, କିନ୍ତୁ ସର୍ବଭାରତୀୟ ସ୍ତରରେ ଚିହ୍ନଟ ହୋଇଥିବା ରୋଗୀଙ୍କ ସଂଖ୍ୟା ଚିନ୍ତାଜନକ। ଶିଶୁଙ୍କ ପାଇଁ ଘାତକ H3N2। ଶିଶୁମାନଙ୍କ ପାଇଁ ଘାତକ H3N2 virus. 5 ବର୍ଷରୁ କମ୍ ବୟସରେ ପିଲା ଆକ୍ରାନ୍ତ ହୋଇ ହସ୍ପିଟାଲରେ ହେଉଛନ୍ତି ଭର୍ତ୍ତି। ପିଲାଙ୍କ ପାଇଁ କାମ ଦେଉନି ଔଷଧ ଓ ଆଣ୍ଟିବାୟୋଟିକ୍। ଫେବୃଆରୀ ଦ୍ୱିତୀୟ ଭାଗରେ ଅଧିକାଂଶ H3N2 ମାମଲା ଚିହ୍ନଟ ହୋଇଥିବା ସୂଚନା। ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ସିଣ୍ଡ୍ରୋମ୍ ଲକ୍ଷଣ ଥିଲେ ହସ୍ପିଟାଲରେ ହେଉଛନ୍ତି ଭର୍ତ୍ତି। ସ୍କୁଲ ଯାଉନଥିବା ପିଲା ମଧ୍ୟ H3N2 ଭାଇରସରେ ହେଉଛନ୍ତି ଆକ୍ରାନ୍ତ। କିଛି ପିଲାଙ୍କଠାରେ ଦେଖାଯାଉଛି ଲିଭର ଓ ରକ୍ତଚାପ ଜନିତ ସମସ୍ୟା। ସେମାନଙ୍କୁ ଆବଶ୍ୟକ ହେଉଛି ଭେଣ୍ଟିଲେଟର ସପୋର୍ଟ। ଆଇସିୟୁରେ ଭର୍ତ୍ତି ହୋଇଥିବା ଅଧିକାଂଶ ପିଲାଙ୍କ ବୟସ 5 ବର୍ଷରୁ କମ୍। ପିଲାଙ୍କ କ୍ଷେତ୍ରରେ ଅଣନିଶ୍ୱାସୀ ହେବା ସହ କଫ ଓ ଜ୍ୱର ଲାଗି ରହୁଛି। ପିଲାଙ୍କଠାରେ ଦୀର୍ଘ ଦିନ ଧରି ଲାଗି ରହୁଛି ନିମୋନିଆ ଭଳି ଲକ୍ଷଣ। ତେବେ ଜୁନ୍ ବେଳକୁ ଆସିପାରେ ବଡ଼ ଲହର। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ତୃତୀୟ ଖବର, ଆଜିଠୁ ବଦଳିବ ପାଗ। ପଶ୍ଚିମା ଝଡ଼ ପ୍ରଭାବରେ କିଛି ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା। 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଜିଠୁ ବଦଳିବ ପାଗ। ଅନୁଭୂତ ହେବ ପଶ୍ଚିମା ଝଡ଼ର ପ୍ରଭାବ। ସାରା ରାଜ୍ୟରେ ପାଗ ମେଘୁଆ ରହିବା ସହ କିଛି ଅଞ୍ଚଳରେ ବର୍ଷା ହେଉଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ଅନୁଗୋଳ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର ଆଦି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତାକାଲିଠୁ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବ। 17 ତାରିଖରୁ ସାରା ରାଜ୍ୟରେ ଝଡ଼ ବର୍ଷା ହେବ। ପବନ ବେଗ ଘଣ୍ଟାପ୍ରତି 50ରୁ 60 କିଲୋମିଟର ରହିବ। 19 ତାରିଖ ସକାଳ ପର୍ଯ୍ୟନ୍ତ ବର୍ଷା ପବନ ଲାଗି ରହିବ। ଏହି ସମୟରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ କମିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ 19 ତାରିଖ ସକାଳ ପର୍ଯ୍ୟନ୍ତ ବର୍ଷା ପବନ ଜାରି ରହିବ। ଏଥିପାଇଁ 15ରୁ 18 ପର୍ଯ୍ୟନ୍ତ ରାଜ୍ୟରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାଫଳରେ ରାଜ୍ୟରେ ତାପମାତ୍ରା ପ୍ରାୟ 2ରୁ 3 ଡିଗ୍ରୀ ଯାଏଁ କମିଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ କେନ୍ଦ୍ର କହିଛି ଯେ ବିଜୁଳି ଘଡ଼ଘଡ଼ି, ବଜ୍ରପାତ ଓ ଝଡ଼ ପବନ ଯୋଗୁଁ ବିଭିନ୍ନ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯିବା ସହ ବିଜୁଳି ସମୟରେ ନିରାପଦ ସ୍ଥାନରେ ଆଶ୍ରୟ ନେବା ସହିତ ନିଜର ସୁରକ୍ଷା ପ୍ରତି ଦୃଷ୍ଟି ଦେବାକୁ ସତର୍କ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ପିଏମ୍ କିଷାନ କିସ୍ତି ପରେ କୃଷି ମନ୍ତ୍ରୀଙ୍କ ବଡ଼ ଘୋଷଣା। ଖୁସିରେ ନାଚି ଉଠିବେ 14 କୋଟି ଚାଷୀ।
କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷି କ୍ଷେତ୍ରର ବିକାଶ ଉପରେ ନିରନ୍ତର ଧ୍ୟାନ ଦିଆଯାଉଛି। ଏହି କାରଣରୁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଯୁବକମାନଙ୍କୁ କୃଷି ପ୍ରତି ଆକର୍ଷିତ କରିବା ବିଷୟରେ କହିଛନ୍ତି। ଏହା ସହିତ ସେ କହିଛନ୍ତି ଯେ ଚାଷକୁ ଲାଭବାନ କରିବା ଏବଂ କ୍ଷୁଦ୍ର ଚାଷୀଙ୍କ ଆୟ ବୃଦ୍ଧି କରିବାର ଆବଶ୍ୟକତା ରହିଛି। ତେବେ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ମୋଦି ସରକାର ଉଦ୍ୟମ ଜାରି ରଖିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। କୃଷକମାନଙ୍କ ପାଇଁ ସରକାର ଆରମ୍ଭ କରିଥିବା ଯୋଜନାଗୁଡ଼ିକ ମଧ୍ୟରେ ସବୁଠାରୁ ଉଚ୍ଚାଭିଳାଷୀ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏଥିରେ ସରକାରଙ୍କ ପକ୍ଷରୁ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ଟଙ୍କା 2000 ଟଙ୍କାର ତିନୋଟି କିସ୍ତିରେ ଡିବିଟି ମାଧ୍ୟମରେ କୃଷକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଉଛି। ନିକଟରେ ଫେବୃଆରୀ 27 ତାରିଖରେ ସରକାର ଚାଷୀଙ୍କ ଆକାଉଣ୍ଟରେ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କା ଟ୍ରାନ୍ସଫର କରିଛନ୍ତି। ସଂସ୍ଥା କନଫେଡେରେସନ ଅଫ୍ ଇଣ୍ଡିଆ ଇଣ୍ଡଷ୍ଟ୍ରି ସିଆଇଆଇର କନକ୍ଲେଭକୁ ସମ୍ବୋଧିତ କରି କୃଷିମନ୍ତ୍ରୀ କହିଛନ୍ତି ଯେ ଭାରତୀୟ କୃଷିକୁ ଲାଭଦାୟକ କରିବା, ଚାଷୀଙ୍କ ଆୟ ବଢ଼ାଇବା ଏବଂ କୃଷି ଅର୍ଥନୀତିକୁ ମଜବୁତ କରିବା ପାଇଁ ନୂଆ ପ୍ରଯୁକ୍ତିବିଦ୍ୟା, ଅନୁସନ୍ଧାନ ଏବଂ ବିକାଶ ଏବଂ ଶିଳ୍ପ ସହଯୋଗ ଆବଶ୍ୟକ। ସେ କୃଷି କ୍ଷେତ୍ରକୁ ବୃଦ୍ଧି କରିବା ପାଇଁ ପିଏମ୍ କିଷାନ ଯୋଜନା, 10,000 କୃଷକ ଉତ୍ପାଦନ ସଂଗଠନ ଏଫ୍ପିଓ ଗଠନ ଏବଂ 1 ଲକ୍ଷ କୋଟି କୃଷି ଭିତ୍ତିଭୂମି ପାଣ୍ଠି ଛାଡ଼ ଭଳି କୃଷି କ୍ଷେତ୍ରରେ ଅଭିବୃଦ୍ଧି ପାଇଁ ଗତ 9 ବର୍ଷ ମଧ୍ୟରେ ମୋଦି ସରକାର ନେଇଥିବା ପଦକ୍ଷେପ ବିଷୟରେ ଉଲ୍ଲେଖ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଭିକ ମାଗିଲେ ଏକ ଅପରାଧ, ଭିକ୍ଷାବୃତ୍ତି ପାଇଁ ଆପଣଙ୍କୁ ଜେଲ୍ ହୋଇପାରେ। ଭାରତରେ କ'ଣ ରହିଛି ଆଇନ? କେଉଁ ରାଜ୍ୟରେ କେତେ ଭିକାରୀ? ଭାରତରେ ଅନେକ ଲୋକ ନିଜର ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ଭିକ୍ଷାବୃତ୍ତି କରିଥାନ୍ତି। ତେବେ ଯେଉଁ ବ୍ୟକ୍ତି ପାଇଁ ଜୀବନର ସବୁ ବୃତ୍ତିର ବାଟ ବନ୍ଦ ହୋଇଯାଇଥାଏ, ସେ ବାଧ୍ୟ ହୋଇ ଭିକ ମାଗେ ବୋଲି କୁହାଯାଇଥାଏ। ମାତ୍ର ଏହା 100% ଠିକ୍ ନୁହେଁ। ଆଜି ବି ଭାରତର ବଡ଼ ବଡ଼ ସହରରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ଧନୀ ଭିକାରୀ ରହିଛନ୍ତି। ଏମାନଙ୍କୁ ନେଇ ସୋସିଆଲ ମିଡିଆରେ ଅନେକ ସମୟରେ ଚର୍ଚ୍ଚା ହୋଇଥାଏ। ତେବେ 2011 ଜନଗଣନା ମୁତାବକ ସାରା ଦେଶରେ 4 ଲକ୍ଷରୁ ଅଧିକ ଭିକାରୀ ରହିଛନ୍ତି। ସେମାନଙ୍କ ମଧ୍ୟରୁ 61 ହଜାରରୁ ଅଧିକ ଭିକାରୀଙ୍କ ବୟସ 19 ବର୍ଷରୁ କମ୍ ରହିଛି। ସାଧାରଣତଃ ଭାବେ ଦେଶରେ ଭିକ୍ଷା କରିବାକୁ ନେଇ ସେପରି କୌଣସି ଆଇନ ନାହିଁ। ମାତ୍ର ଏପରି ଏକ ଆଇନ ଅଛି, ଯାହାକି ଭିକ୍ଷାବୃତ୍ତିକୁ ଅପରାଧ ଭାବେ ଦର୍ଶାଯାଇଥାଏ। ଯଦି ଏହି ଆଇନରେ ଜଣେ ଦୋଷୀ ସାବ୍ୟସ୍ତ ହୁଏ, ତେବେ ସେ କ୍ଷେତ୍ରରେ କଠୋର ଦଣ୍ଡବିଧାନ ହୋଇପାରେ। ଗତ 2018ରେ ଦିଲ୍ଲୀ ହାଇକୋର୍ଟର ସେ ସମୟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଗୀତା ମିତ୍ତଲ ଓ ଜଷ୍ଟିସ୍ ହରିଶଙ୍କର ନିଜର ନିଷ୍ପତ୍ତିରେ ଏହି ପ୍ରସଙ୍ଗରେ ଲେଖିଥିଲେ। ଭିକ୍ଷାବୃତ୍ତି କରିବାକୁ ଅପରାଧ ଭାବେ ଗ୍ରହଣ କରିଥିବା ଆଇନକୁ ଅଦାଲତ ରଦ୍ଦ କରିଦେଇଥିଲା। ଏଥିସହିତ ଭିକ୍ଷାବୃତ୍ତିକୁ ଅପରାଧୀ ଭାବେ ବିଚାର କଲେ କିଛି ଅତି ଦୁର୍ବଳ ଶ୍ରେଣୀର ଲୋକଙ୍କ ମୌଳିକ ଅଧିକାରର ଉଲ୍ଲଂଘନ ହେବ ବୋଲି ଅଦାଲତ କହିଥିଲେ। ପରବର୍ତ୍ତୀ ସମୟରେ ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ସର୍ବୋଚ୍ଚ ଅଦାଲତ ଭିକ୍ଷା ମାଗିବା ପରେ ରୋକ ଲଗାଇବାକୁ ଆଗ୍ରାହ୍ୟ କରିଦେଇଥିଲେ। ଭିକାରୀଙ୍କୁ ଦୁଇଟି ବଡ଼ ତଥ୍ୟ ସାମ୍ନାକୁ ଆସିଛି। ପ୍ରଥମତଃ, ନାଗପୁରକୁ ଭିକାରୀ ମୁକ୍ତ ସହର ଭାବେ ଗଢ଼ି ତୋଳିବା ପାଇଁ ପ୍ରୟାସ କରାଯାଉଛି। ସେଠାରେ ସାର୍ବଜନିକ ସ୍ଥଳରେ ଭିକ ମାଗିବାକୁ ଅନୁମତି ମିଳିବ ନାହିଁ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଦ୍ୱିତୀୟତଃ, ସରକାର ଇଂରେଜ ଶାସନ କାଳର ଅନେକ ଆଇନକୁ ସମାପ୍ତ କରିବାକୁ ପ୍ରସ୍ତୁତ କରୁଛନ୍ତି। ତେବେ ରେଲୱେ ଷ୍ଟେସନରେ ଭିକ୍ଷା ବୃତ୍ତି କରିବା ଅପରାଧ ବୋଲି ସେଥିରେ ଏକ ଆଇନ ରହିଛି। ଦେଖିବା ପରବର୍ତ୍ତୀ ଖବର, ପୁଣି ମାତିଲା ଆଉ ଏକ ନୂଆ ଭାଇରସ। H3N2 ପରେ ସାମ୍ନାକୁ ଆସିଲା ଇନଫ୍ଲୁଏଞ୍ଜା ବି। କେବଳ ମଣିଷକୁ ସଂକ୍ରମିତ କରୁଛି ଏହି ଭାଇରସ। ସାରା ଦେଶରେ ଏବେ H3N2 virus ବା ଇନଫ୍ଲୁଏଞ୍ଜାକୁ ନେଇ ଆତଙ୍କ ସୃଷ୍ଟି ହୋଇଗଲାଣି। ଏହି ଭାଇରସରେ ଭାରତର ବିଭିନ୍ନ ରାଜ୍ୟରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିବା ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ତେବେ କରୋନା ଆସିବାକୁ ଏହା ମଧ୍ୟରେ 3 ବର୍ଷ ପୂରି ଯାଇଥିବା ବେଳେ ଏହି ଭାଇରସ ସଂକ୍ରମଣରେ ଆସି ଲୋକମାନେ କାଶ, ଥଣ୍ଡାରେ ପୀଡ଼ିତ ମଧ୍ୟ ହେଉଥିବା ଦେଖାଯାଉଛି। ବର୍ତ୍ତମାନ ସମୟରେ ଦେଶରେ ପ୍ରତି 5 ଜଣ ଥଣ୍ଡା, ସର୍ଦ୍ଦି, ଜ୍ୱର ପୀଡ଼ିତଙ୍କ ମଧ୍ୟରୁ ଜଣେ ଇନଫ୍ଲୁଏଞ୍ଜା ବିରେ ପୀଡ଼ିତ ହେଉଥିବା ଦେଖାଯାଉଛି। H3N2 ଭାଇରସର ପ୍ରଭାବ ସମାପ୍ତ ହୋଇନଥିବା ବେଳେ ପୁଣି ଥରେ ଦେଶରେ ଏହି ନୂଆ ଭାଇରସ ଇନଫ୍ଲୁଏଞ୍ଜା ବି ଏବେ ସାମ୍ନାକୁ ଆସି ଆତଙ୍କ ମଚାଇବା ଆରମ୍ଭ କରିଛି। ଦେଶର ରାଜଧାନୀ ଦିଲ୍ଲୀର ତିନୋଟି ବଡ଼ ଲ୍ୟାବ୍ ଦ୍ୱାରା ଟେଷ୍ଟ କରାଯାଇଥିବା ନମୁନାକୁ ବିଶ୍ଳେଷଣ କରାଯାଉଥିଲା। ତେବେ ଗତ ଜାନୁଆରୀ ମାସରେ ଦିଲ୍ଲୀରେ ଥଣ୍ଡା, ସର୍ଦ୍ଦି ଓ ଜ୍ୱରରେ ପୀଡ଼ିତ ରୋଗୀଙ୍କ କ୍ଷେତ୍ରରେ ଇନଫ୍ଲୁଏଞ୍ଜା ବି 5% ରହିଥିବା ଦେଖାଯାଇଛି। ତେବେ ଫେବୃଆରୀ ମାସରେ ଏହି ସଂଖ୍ୟା ବୃଦ୍ଧି ପାଇ 10% ହୋଇଯାଇଥିଲା। ଏହାପରେ ମାର୍ଚ୍ଚରେ ଏହା 30ରୁ 40% ଛୁଇଁ ସାରିଲାଣି। ତେବେ ଏହାର ଅର୍ଥ ହେଉଛି, ଦିଲ୍ଲୀରେ ଥଣ୍ଡା, ସର୍ଦ୍ଦି ଓ ଜ୍ୱରରେ ପୀଡ଼ିତ ପ୍ରତି 10 ଜଣ ବ୍ୟକ୍ତିଙ୍କ ମଧ୍ୟରୁ 4 ଜଣ ଇନଫ୍ଲୁଏଞ୍ଜା ବି ଭାଇରସରେ ପୀଡ଼ିତ ଅଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଘାକୁ ଶୀଘ୍ର ଶୁଖାଇବ ସ୍ମାର୍ଟ ବ୍ୟାଣ୍ଡେଡ୍। ବୈଜ୍ଞାନିକମାନେ ପ୍ରସ୍ତୁତ କଲେ ଏକ ସ୍ମାର୍ଟ ବ୍ୟାଣ୍ଡେଡ୍। ଘା ଭଲ ହେବା ପରେ ଡିଭାଇସ୍ ଚର୍ମରେ ମିଶିଯିବ। ସାଧାରଣ ଭାବେ ଶରୀରର କୌଣସି ସ୍ଥାନରେ କିଛି କ୍ଷତ ସୃଷ୍ଟି ହେଲେ ଆମେ ବ୍ୟାଣ୍ଡେଡ୍ ଲଗାଇଥାଉ। ତେବେ ଘାକୁ ଶୁଖାଇବା ପାଇଁ ଏବେ ଆସିଯାଇଛି ଏକ ସ୍ମାର୍ଟ ବ୍ୟାଣ୍ଡେଡ୍। ଏହି ବ୍ୟାଣ୍ଡେଡ୍ ଏକ ସାଧାରଣ ବ୍ୟାଣ୍ଡେଡ୍ ଅପେକ୍ଷା 30% ଶୀଘ୍ର ଆରୋଗ୍ୟ କରାଇବା ଦିଗରେ ସହାୟକ ହେବ। ବୈଜ୍ଞାନିକମାନେ ନିକଟରେ ଏପରି ଏକ ବ୍ୟାଣ୍ଡେଡ୍ ପ୍ରସ୍ତୁତ କରିଛନ୍ତି, ଯାହାକି ସବୁଠାରୁ ବଡ଼ କଥା ହେଉଛି କ୍ଷତି ଠିକ୍ ହେବା ସହିତ ଏହି ବ୍ୟାଣ୍ଡେଡ୍ ରୋଗୀର ଚର୍ମରେ ମିଶିଯିବ। ସୂଚନା ମୁତାବକ, ଆମେରିକାର ନର୍ଥ ୱେଷ୍ଟର୍ଣ୍ଣ ୟୁନିଭର୍ସିଟିର ଗବେଷକମାନେ ଏପରି ଏକ ନୂଆ ଫ୍ଲେକ୍ସିବଲ ବ୍ୟାଣ୍ଡେଡ୍ ପ୍ରସ୍ତୁତ କରିଛନ୍ତି। ଖବର, କରୋନା ଭଳି ଡରାଉଛି H3N2, ଯାହାକି ଆଜିଠାରୁ ଏହି ରାଜ୍ୟରେ ସ୍କୁଲ ବନ୍ଦ। ଜାଣନ୍ତୁ ଅନ୍ୟ ରାଜ୍ୟରେ କିଭଳି ରହିଛି ସ୍ଥିତି। କରୋନା ମହାମାରୀ ପରେ H3N2 virus କାୟା ବିସ୍ତାର କଲାଣି। ଦ୍ରୁତ ଗତିରେ ବିଭିନ୍ନ ରାଜ୍ୟକୁ ବ୍ୟାପିବା ସହ ଚିନ୍ତାର କାରଣ ହେଲାଣି H3N2। ଦେଶର ବିଭିନ୍ନ ରାଜ୍ୟରେ ଏହି ଭୂତାଣୁ ସଂକ୍ରମିତ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ସତର୍କତା ଦୃଷ୍ଟିରୁ କେତେକ ରାଜ୍ୟରେ ଆଜିଠାରୁ ସ୍କୁଲ ବନ୍ଦ ଘୋଷଣା କରାଯାଇଛି। ଏଥିସହିତ କେତେକ ରାଜ୍ୟରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। H3N2 ଭାଇରସକୁ ଦୃଷ୍ଟିରେ ରଖି ପୁଡୁଚେରୀର ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକ ବନ୍ଦ ଘୋଷଣା କରାଯାଇଛି। 10 ଦିନ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ମାର୍ଚ୍ଚ 26ରେ ସ୍କୁଲ ଖୋଲିବ ବୋଲି ପୁଡୁଚେରୀ ଶିକ୍ଷା ମନ୍ତ୍ରୀ ନାମଶିଭାୟାମ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ଏକ ବଡ଼ ଝଟକା, ମିଳିବନି 18 ମାସର ମହଙ୍ଗା ଭତ୍ତା। ଡିଏ ଉପରେ ସରକାରଙ୍କ ବିବୃତ୍ତି। କରୋନା ମହାମାରୀ ସମୟରେ କେନ୍ଦ୍ର କର୍ମଚାରୀଙ୍କ ଅଟକାଯାଇଥିବା ମହଙ୍ଗା ଭତ୍ତା, ଯାହାକି ଡିଏ ବକେୟା ସମ୍ପର୍କରେ ଏକ ବଡ଼ ଅପଡେଟ୍ ଆସିଛି। ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି କେନ୍ଦ୍ର ସରକାର। ସ୍ପଷ୍ଟ ଭାବରେ କୁହାଯାଇଛି ଯେ ସେମାନଙ୍କର 18 ମାସର ବକେୟା ଡିଏ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଦିଆଯିବ ନାହିଁ। ଲୋକସଭାର ପ୍ରଶ୍ନକାଳରେ ଉତ୍ତର ରଖି ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ ସ୍ପଷ୍ଟ କହିଛନ୍ତି ଯେ ଡିଏ ଦେବାକୁ କୌଣସି ଯୋଜନା ନାହିଁ। ସେ ଆହୁରି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଭବିଷ୍ୟତରେ ଏହି 18 ମାସର ବକେୟା ଡିଏ କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଦିଆଯିବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ପରୀକ୍ଷା ଦେଇନଥିବା ପିଲାଙ୍କୁ କରାଯିବ ଚିହ୍ନଟ। ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର। ଡ୍ରପ୍ ଆଉଟ୍ ପିଲା ଦେଇପାରିବେ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ବିଧାନସଭାରେ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଗତ 10 ତାରିଖରୁ ସାରା ରାଜ୍ୟରେ ମ୍ୟାଟ୍ରିକ୍ ସମେଟିଭ୍ 2 ପରୀକ୍ଷା ଆରମ୍ଭ ହୋଇଯାଇଥିଲା। ତେବେ ଏହି ପରୀକ୍ଷା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାର 3218ଟି ସେଣ୍ଟରରେ ମୋଟ 5,41,247 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଯେଉଁ ସେଣ୍ଟରରେ ସମେଟିଭ୍ 1 ପରୀକ୍ଷା ହୋଇଥିଲା, ସେହି ସେଣ୍ଟରରେ ସମେଟିଭ୍ 2 ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇଥିଲା। ଏହି ଅବସରରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ରାଜଧାନୀର କିଛି ହାଇସ୍କୁଲ ପରୀକ୍ଷା କେନ୍ଦ୍ର ପରିଦର୍ଶନ ମଧ୍ୟ କରିଥିଲେ। ତେବେ 13,058 ଜଣ ପିଲା ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେଉନଥିବା ଜଣାପଡ଼ିଥିଲା। ଫର୍ମ ଫିଲ୍ଅପ୍ କରିବା ପରେ ବି ସେମାନେ ପରୀକ୍ଷା ଦେବାକୁ ଆସିନଥିଲେ। ତେବେ ଏହି ଡ୍ରପ୍ ଆଉଟ୍ ପିଲାଙ୍କୁ ଚିହ୍ନଟ କରି ସେମାନଙ୍କର ଅଭିଭାବକଙ୍କ ସହ ଆଲୋଚନା କରାଯିବ। ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବା ପାଇଁ ପିଲାଙ୍କୁ ପ୍ରୋତ୍ସାହିତ କରାଯିବ। ଯେଉଁମାନେ ପରୀକ୍ଷା ଦେଇନଥିବେ, ସେମାନେ ଏହି ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ। ଆଜି ବିଧାନସଭାରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏ ପ୍ରସଙ୍ଗରେ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମହୁମାଛି କାମୁଡ଼ିଲେ ମଣିଷର ମୃତ୍ୟୁ ଘଟୁଛି। ମହୁମାଛି ଆକ୍ରମଣ ନେଇଯାଉଛି ଜୀବନ। ଆନାଫିଲାକ୍ସିସ୍ ସାଜିପାରେ ମୃତ୍ୟୁର କାରଣ। ଏହି ନଅଟି ଲକ୍ଷଣକୁ ଆଜି ହିଁ ମାନି ନିଅନ୍ତୁ, ଡାକ୍ତରଙ୍କ ପରାମର୍ଶ। ଯଦି ଆପଣଙ୍କୁ କେବେ ମହୁମାଛି କାମୁଡ଼ିଥିବ, ତେବେ ତାର ଯନ୍ତ୍ରଣା କେତେ କଷ୍ଟଦାୟକ ତାହା ଆପଣମାନେ ନିଶ୍ଚିତ ଭାବରେ ଉପଲବ୍ଧି କରିଥିବେ। ତେବେ କେବଳ କଷ୍ଟ ନୁହେଁ, ମହୁମାଛି ତାଙ୍କର ମାରିବା ଦ୍ୱାରା ଆପଣଙ୍କର ମୃତ୍ୟୁ ବି ଘଟିପାରେ। ନିକଟରେ ହରିୟାଣାର ପଲବରରେ ଜଣେ 32 ବର୍ଷୀୟ ଯୁବକଙ୍କର ମହୁମାଛି ଆକ୍ରମଣରେ ମୃତ୍ୟୁ ଘଟିଛି। ଏପରି କିଛି ଘଟଣା ଅନେକ ସମୟରେ ଶୁଣିବାକୁ ମିଳୁଥିଲେ ହେଁ ଏହା ପଛର କାରଣ ବିଷୟରେ ଅଧିକାଂଶ ଲୋକ ଅଜ୍ଞାତ ଥାନ୍ତି। ମହୁମାଛି ତାଙ୍କର ମାରିବା ଦ୍ୱାରା ସିରିୟସ୍ ଆଲର୍ଜି ରିଆକ୍ସନ୍ ଜୀବନ ପାଇଁ ବିପଦ ସୃଷ୍ଟି କରିପାରେ। ଏହି ଗମ୍ଭୀର ଆଲର୍ଜି ପ୍ରକ୍ରିୟାକୁ ମେଡିକାଲ ଭାଷାରେ ଏନାଫାଇଲାକ୍ସିସ୍ କୁହାଯାଇଥାଏ। ଏହି କଣ୍ଡିସନରେ ଆପଣଙ୍କୁ ତ୍ୱରିତ ଭାବେ ଜରୁରୀ ଚିକିତ୍ସା ନିହାତି ଆବଶ୍ୟକ। ଅଛି ନୁହେଁ, ଯେକୌଣସି କୀଟପତଙ୍ଗ ଡଙ୍କ ମାରିବା ଫଳରେ ଏନାଫାଇଲାକ୍ସିସ୍ର ଏକ ବର୍ଗ ବିକଶିତ ହୋଇଥାଏ। ଚର୍ମରେ ଏକ ପ୍ରକାର ଦାଗ ଦେଖାଯିବା, ଶରୀର କୁଣ୍ଡେଇ ହେବା, ଚର୍ମ ଏକଦମ ହଳଦିଆ ହୋଇଯିବା, ନିଶ୍ୱାସରେ ସମସ୍ୟା ଦେଖାଦେବା, ଗଳା ଓ ଜିଭ ଫୁଲିଯିବା, ନାଡ଼ିର ଗତି ଅଧୀର ଅଧୀର ଥିବା ବା ତେଜ ହେବା, ଅଚାନକ ବାନ୍ତି ଆସିବା, ମୁଣ୍ଡ ବୁଲାଇବା ବା ଚକ୍କର ଆସିବା, ରୋଗୀ ହୋସ୍ ହରାଇବା ଆଦି ଏନାଫାଇଲାକ୍ସିସ୍ର ଗୋଟିଏ ଗୋଟିଏ ବଡ଼ ଲକ୍ଷଣ। ତେବେ ଯଦି ଜଣକୁ ଏକାଧିକ ମହୁମାଛି ଆକ୍ରମଣ କରନ୍ତି ଓ 12ରୁ ଅଧିକ ଡଙ୍କ ମରାଯାଇଥାଏ, ତେବେ ସେ କ୍ଷେତ୍ରରେ ବିଷର ସଞ୍ଚୟର ଏକ ବିଷାକ୍ତ ପ୍ରତିକ୍ରିୟା ସୃଷ୍ଟି ହୋଇପାରେ। ଏହାଦ୍ୱାରା ବ୍ୟକ୍ତି ଅତ୍ୟଧିକ ବିମାର ଅନୁଭୂତ କରିପାରେ, ଜୀବନ ବି ଚାଲିଯାଇପାରେ। ପ୍ରତି ଖବର, ମାନବପ୍ରେମୀ ଆଦିତ୍ୟଙ୍କ ଆଶ୍ରମ ହାତେଇବାକୁ ହୋଇଥିଲା ଷଡ଼ଯନ୍ତ୍ର। ବିକାଶର କଳା ରାଜ ଖୋଲିଲେ ବିଦ୍ୟାଶ୍ରୀ। ଗତ 2020 ମସିହା ଜୁଲାଇ ମାସ 7 ତାରିଖରେ ରାଜଧାନୀ ଭୁବନେଶ୍ୱରର ଯୁବ ସମାଜସେବୀ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତଦେହ ଲିଙ୍ଗରାଜ ରେଳ ଷ୍ଟେସନ ନିକଟରୁ ଉଦ୍ଧାର ହୋଇଥିଲା। ପରବର୍ତ୍ତୀ ସମୟରେ ଏହି ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। ତେବେ ଏହି ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରିଥିଲା।
ଆଦିତ୍ୟଙ୍କ ମୃତ୍ୟୁ ହତ୍ୟା କି ଆତ୍ମହତ୍ୟା, ତାହା ଆଜି ପର୍ଯ୍ୟନ୍ତ ବି ରହସ୍ୟ ହୋଇ ରହିଯାଇଛି। ତେବେ ଆଦିତ୍ୟଙ୍କ ମୃତ୍ୟୁକୁ ଏହା ମଧ୍ୟରେ 3 ବର୍ଷ ପୂରିବାକୁ ଯାଉଥିବା ବେଳେ ଏନେଇ ତାଙ୍କର ପତ୍ନୀ ବିଦ୍ୟାଶ୍ରୀ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଆଶ୍ରମର ଚେୟାରମ୍ୟାନ ପଦକୁ ହାତେଇବା ବିକାଶର ଉଦ୍ଦେଶ୍ୟ ରହିଥିଲା। ଆଦିତ୍ୟଙ୍କର ମା ବାପାକୁ ଜନତାକୁ ଦେଖାଇ ଅର୍ଥ ଯୋଗାଡ଼ କରିବାକୁ ସେ ଚାହୁଁଥିଲେ। ମାତ୍ର ବାପା ମା ନିଜର ପୁଅକୁ ହରାଇ ଭାଙ୍ଗି ପଡ଼ିଥିଲେ ମଧ୍ୟ ଧୀରେ ଧୀରେ ସେମାନେ ବିକାଶର କାର୍ଯ୍ୟକଳାପକୁ ସେ ସନ୍ଦେହ ପ୍ରକାଶ କରିଥିଲେ। କେଉଁଠୁ କେତେ ପଇସା ଆସୁଛି, ଲୋକଙ୍କ କାର୍ଯ୍ୟରେ ତାହା ଲାଗୁଛି କି ନା, ତାହା ଅନୁଧ୍ୟାନ କରିବା ପରେ ସବୁକିଛି ସାମ୍ନାକୁ ଆସିଥିଲା। ବାପା ମାଙ୍କୁ ଆଶ୍ରମରୁ ହଟାଇବା ପାଇଁ ଆଶ୍ରମର ଜଣେ ପୁରୁଣା ମାଉସୀଙ୍କୁ ବିକାଶ ପ୍ରଭାବିତ ଥିଲା। ତେବେ ଏପରିକି ମାଉସୀଙ୍କ ପାଇଁ ଆଶ୍ରମ ତିଆରି କରିଥିଲେ ବୋଲି ସେ ବାଇଟ୍ ମଧ୍ୟ ଦେଇଥିଲେ। ତେବେ ଯିଏ ବାପା ମାଙ୍କୁ ନେଇ ଚକ୍ରାନ୍ତ କରିପାରୁଛି, ସେ ଆଦିତ୍ୟଙ୍କ ପଛରେ କ'ଣ କରିନଥିବ ବୋଲି ବିଦ୍ୟାଶ୍ରୀ କହିଛନ୍ତି।